ବିସିସିଆଇ ଅଧ୍ୟକ୍ଷ ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଟ୍ୱିଟ୍କୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ଲାଗିଲା ବିରାମ। ଟ୍ୱିଟ୍ ପରେ ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ପଦ ଛାଡ଼ିବା ନେଇ ଚର୍ଚ୍ଚା ହୋଇଥିଲା, କିନ୍ତୁ ଗାଙ୍ଗୁଲି ପଦରୁ ଇସ୍ତଫା ଦେଇନାହାନ୍ତି। ଏନେଇ ପ୍ରଥମେ ବିସିସିଆଇ ସମ୍ପାଦକ ଜୟ ଶାହ ଓ ପରେ କୋଷାଧ୍ୟକ୍ଷ ଅରୁଣ ଧୁମଲ ସଫେଇ ଦେଇଥିଲେ। ଆଉ ଏବେ ଖୋଦ୍ ଗାଙ୍ଗୁଲି ଏହାକୁ ନେଇ ମତ ରଖିଛନ୍ତି। ଗାଙ୍ଗୁଲି କହିଛନ୍ତି ଯେ ସେ ବିସିସିଆଇ ପଦରୁ ଇସ୍ତଫା ଦେଇନାହାନ୍ତି କିମ୍ବା ସେମିତି କୌଣସି କଥା ନାହିଁ। ବିଶ୍ୱସ୍ତରରେ ସେ ଏକ ନୂଆ ଏଜୁକେସନ ଆପ୍ ଲଞ୍ଚ କରିଥିବା କହିଛନ୍ତି। ଗାଙ୍ଗୁଲିଙ୍କ ସ୍ପଷ୍ଟୋକ୍ତି ପରେ ତାଙ୍କର ରାଜନୀତିରେ ଯୋଗଦେବା ନେଇ ଉଠିଥିବା ଚର୍ଚ୍ଚା ଉପରେ ବିରାମ ଲାଗିଛି। ବୁଧବାର ଗାଙ୍ଗୁଲି ଏକ ଟ୍ୱିଟ୍ କରିଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଗାଙ୍ଗୁଲି ଲେଖିଥିଲେ ଯେ କ୍ରିକେଟରେ 30 ବର୍ଷର ଲମ୍ବା ଯାତ୍ରା ପରେ ସେ ଏବେ ଏକ ନୂଆ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ନୂଆ ଆରମ୍ଭ ଲୋକଙ୍କୁ ବହୁତ ସହାୟକ ହେବ ବୋଲି ସେ ଲେଖିଥିଲେ। ଗାଙ୍ଗୁଲିଙ୍କ ଏହି ଟ୍ୱିଟ୍ ପରେ ବିଭିନ୍ନ କଥା ଉଠିବାରେ ଲାଗିଲା। କେଉଁଠି ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା ଆଲୋଚନା ହେଉଥିବା ବେଳେ ଆଉ କେଉଁଠି ରାଜନୀତିରେ ଯୋଗଦେବା କଥା ମଧ୍ୟ ଉଠିଥିଲା। ହେଲେ ଏବେ ଗାଙ୍ଗୁଲି ସବୁ ଆଲୋଚନାରେ ବ୍ରେକ୍ ଲଗାଇଛନ୍ତି।
আমি একটা নতুন অ্যাপ লঞ্চ করেছি, education app world wide launch করেছি সেটার।
মূলত তোমার একটা স্কুল সংক্রান্ত প্রজেক্ট।
তাহলে
স্কুলের সঙ্গে কোনো সম্পর্ক নেই।
এটা কি?
It's an educational app world wide with Class Plus.
এটা কি তোমার একদম নিজস্ব ভেঞ্চার?
এটা কি বলা যেতে পারে যে মহারাজের গুগলি?
আমি তো অবাক হয়ে গেছি শুনে। এখন যদি ছোট ছোট জিনিসে এরম হয়, আমি কি করব?
কিন্তু মানে এটা কোথাও কি তোমার একটা টুইট দিলে দেশ তোলপাড় হয়ে গেল। কি বলবে?
একটা টুইটে, বিকেল থেকে একটা টুইটে তোলপাড় গোটা দেশ।
জানি না আমি, এটা সিম্পল টুইট, কিছু কোনো রেজিগনেশন নেই, কিছু নেই। It's a world wide educational app I have launched with online.
মানে নামটা।